ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ନଟଖଟ କାହ୍ନା। ଆମେ ଆସିଛୁ ଭିତରକନିକାର ଯେଉଁ ଟୁରିଜିମ୍ ପ୍ଲେସ୍ ଅଛି ବା ଏଠି କୁମ୍ଭୀର ଚାଷ ହେଉଛି ଭିତରକନିକାରେ, କେନ୍ଦ୍ରାପଡ଼ା ରାଜନଗରର ଭିତରକନିକାରେ କୁମ୍ଭୀର ଚାଷ ହୁଏ, ଆପଣମାନେ ଜାଣିଥିବେ। ସେ ବିଷୟରେ ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କରିବି। ଆଉ ପ୍ରଥମେ ଏପଟେ ଦେଖୁଥିବେ, ଏଇଟା ହେଉଛି welcome to Bhitarkanika. ଏଇଟା ହେଉଛି ଫରେଷ୍ଟ ଅଫିସ୍ ବା ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସ୍। ଏଠି ବୋଟିଂ ପାଇଁ ସୁବିଧା ଅଛି। ଯେଉଁମାନେ ବୁଲିବା ପାଇଁ ଆସନ୍ତି ଟୁରିଷ୍ଟମାନେ, ସେମାନଙ୍କ ପାଇଁ ବୋଟିଂର ସୁବିଧା ଅଛି। ଏଇଠୁ ମାତ୍ର ଜଳ ରାସ୍ତାରେ ଗଲେ 2 ଘଣ୍ଟାର ବାଟ, ଆଉ ଯଦି ରୋଡ଼ରେ ବି ବାଟ ଅଛି ଭିତରକନିକା ଡାଇରେକ୍ଟ ଯିବା ପାଇଁ। ଏଠି ଆମର ଆପଣମାନଙ୍କ ପାଇଁ କିଛି ଦୃଶ୍ୟ ଦେଖେଇବି, କୁମ୍ଭୀର କେମିତି ନେଇଯାଉଛି, କେମିତି କ'ଣ ହେଉଛି, ସେ ବିଷୟରେ ଆପଣଙ୍କୁ ବୁଝେଇବି। ଆସନ୍ତୁ ମୋ ପଛରେ ଦେଖିବା। ଏଇଟା ହେଉଛି your entering Bhitarkanika. ଏଇଟା ହେଉଛି ଭିତରକନିକା ଯେଉଁ ଜଳ ରାସ୍ତାର ବାଟ। ଭିତରକନିକାକୁ ଏଇପଟେ ଯାଆନ୍ତି ଏଇ ବୋଟିଂ ସମୟରେ। ଏବେ ତ ଟୁରିଜିମ୍ ମାନଙ୍କ ପାଇଁ ନାହିଁ। ଏପଟେ ଦେଖୁଥିବେ ଏବେ ଏଇଟା କ'ଣ ଆଗରେ ଖାସ ବାତ ଅଛି, ସକାଳ ବେଳେ ଏଠି ଆଜ୍ଞା ବଢ଼ି ହେଇଯାଏ। ସକାଳ ବେଳେ ଏପଟ ସାଇଡ଼୍ ବଢ଼ି ଆସିଯାଏ ବା ନଈ ପାଣି ଆସିଯାଏ। ଏବେ ବି ବଢ଼ି ଟାଇମ୍ ଅଛି, ଯେହେତୁ ବର୍ଷା ହେଇଛି, ବର୍ଷା ଟାଇମ୍ରେ ଭିତରକୁ ବି ପାଣି ପଳେଇ ଆସେ। ଦେଖୁଥିବେ ଯେମିତି ଆମର ଆନିମାଲ୍ ପ୍ଲାଣ୍ଟ ହଉ କି ଯାହା ହଉ, ଯେମିତି ସିନ୍ ଅଛି ସେଇଭଳିଆ ସିନ୍ ଅଛି। ଆଉ ଏପଟେ ଦେଖୁଥିବେ, ଏପଟେ ବି ସେଇ ବଢ଼ି ପାଣି ପଳେଇ ଆସିଛି। ଆଉ ସନ୍ଧ୍ୟାବେଳେ ଏ ପାଣିଟା ମାନେ ଭିତରକୁ ନଈ ପାଖକୁ ଚାଲିଯାଏ, ସକାଳ ବେଳା ହିଁ ଏ ବଢ଼ି ପାଣିଟା ମାଡ଼ିଯାଏ। ଠିକ୍ ଅଛି, ଏବେ ଆସିବା। ଏବେ ଦେଖୁଥିବେ କିଛି ଭଙ୍ଗା ବୋଟ୍ ବି ଏଇଠି ପଡ଼ିଛି, ଯାହାକି ପୁରୁଣା ହେଇଯାଇଛି। ତାପରେ କିଛି ଡଙ୍ଗି ବି ଯେଉଁ ଅଛି, ଆମ ଡଙ୍ଗି ବି ତା ଭିତରେ ଫସି ରହିଛି। କେମିତି ଗଲା ତ ଆଜ୍ଞା ମୁଁ ଜାଣିପାରୁନି, କିନ୍ତୁ ଗଛ ମଝିରେ ସେ ଅଛି। କେମିତି ଗଲା ଆଉ ବାହାରିବ କି ନାହିଁ, ବୋଧେ ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି। ତାପରେ ଏପଟେ ବହୁତ ବୋଟ୍ ଦେଖୁଥିବେ, ବହୁତ ବୋଟ୍ ନଷ୍ଟ ହେଇଯାଇଛି, ଖରାପ ହେଇଯାଇଛି ବା ଆଉ ୟୁଜ୍ ହେଇପାରିବ ନାହିଁ। ଯଦି ରିୟୁଜ୍ ହେଇପାରିବ, ହେଇପାରିବ। ତାପରେ ଏ ଦୃଶ୍ୟ ସରିଲା। ଏବେ ଏପଟେ ଭିତରକୁ ବାଟ, ଏପଟେ ଆମର ନଈକୁ ଡାଇରେକ୍ଟ ସେଠି ବାଟ ଅଛି। ଏଇଟା ନଈକୁ ବାଟ ଆଜ୍ଞା। ଏଠୁ ଆମେ ଯିବା। ଦେଖନ୍ତୁ ନଈର ଭ୍ୟୁଟା ଟିକେ ଭଲସେ ଦେଖୁଥିବେ। ଇଏ ଆଜ୍ଞା ନଈ। ଆଉ ସେପଟ ଘାଟକୁ ଟିକେ ଦେଖିବେ, ଆଦିତ୍ୟଙ୍କୁ ମୁଁ କହିବି ସେପଟ ଘାଟକୁ ଟିକେ ଦେଖିବି। ସେଇ ଘାଟ ପଟେ ଆଜ୍ଞା ଲୋକମାନେ ବି ଯିବା ଆସିବା କରୁଛନ୍ତି ଡଙ୍ଗାରେ। ସେଇ ଘାଟ ପଟେ ସେ ଯେଉଁ ହ୍ୱାଇଟ୍ ବୋଟ୍ଟା ଅଛି। ଆଉ ଏଠି ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା ଅଛି। ମୁଁ ଦେଖିବାକୁ ଚାହିଁବି, ସରକାରଙ୍କର ସବୁ ପ୍ରକାର ସୁବିଧା ଦେଇଛନ୍ତି ଏଠି, ଲୋକମାନଙ୍କ ହିତ ପାଇଁ ସବୁ ପ୍ରକାର ସୁବିଧା ଅଛି ଆଜ୍ଞା। ଏଇଠି ଦେଖୁଥିବେ ସରକାରଙ୍କ ତରଫରୁ 108 ଆମ୍ବୁଲାନ୍ସ ମଧ୍ୟ ଅଛି। ଯଦି କିଛି ଲୋକଙ୍କର ସୁବିଧା ଅସୁବିଧା ହେଉଛି, ସେଥିପାଇଁ ଆମ୍ବୁଲାନ୍ସ ମଧ୍ୟ ଏଠି 24 ଘଣ୍ଟା ରହୁଛି ଲୋକମାନଙ୍କ ସୁବିଧା ପାଇଁ। ଆଉ ସେଠୁ ଘାଟ ଆଜ୍ଞା ଟାପା ଆସୁଛି, ଲୋକମାନେ ସେଠୁ ଆସନ୍ତି। ଏଠୁ ସେଇପଟେ ଆମର ଆରପଟେ ଗୋଟେ ଗାଁ ଅଛି, ନଈ ପାରି ହେଇଯାଆନ୍ତି। ସେଠୁ ଆଜ୍ଞା ଟାପାରେ ଲୋକମାନେ ଆସି ଏଇଠି ଘାଟ ମୁଁ ଦେଖିବାକୁ ଚାହିଁବି। ଏଇ ଯେଉଁ ଆମ୍ବୁଲାନ୍ସଟି ଅଛି, ଆମ୍ବୁଲାନ୍ସ ସାଇଡ଼ରେ ସେମାନଙ୍କର ଘାଟ ଅଛି, ସେମାନେ ସେଠିକି ବି ଆସନ୍ତି। ଆଉ ଆମ୍ବୁଲାନ୍ସ ସରକାର ବି ଏଇ ଲେଖାଥିବ, ଏହି ସେବା ବିନା ମୂଲ୍ୟରେ ଉପଲବ୍ଧ, ଯାହାକି 108 ଆମ୍ବୁଲାନ୍ସ ମଧ୍ୟ ବୋଟ୍ରେ ଅଛି। ଆପଣମାନେ ଯଦି କିଏ ସୁବିଧା ଅସୁବିଧା ହେଲା ଭିତରକନିକା ବାସୀ, ସେମାନଙ୍କ ପାଇଁ ଆମ୍ବୁଲାନ୍ସ ମଧ୍ୟ ସରକାର ରେଡ଼ି କରି ରଖିଛନ୍ତି। ତାପରେ ଦେଖୁଥିବେ ନଈ, ଏଇଠି ଏ ନଈ ଚାରିଆଡ଼େ, ଇଏ ହେଉଛି ବ୍ରାହ୍ମଣୀ ନଈର ଯେଉଁ ଆନୁକୂଲ୍ୟ ଆସପାସରେ ବ୍ରାହ୍ମଣୀ ନଈର ଦୃଶ୍ୟ ଆଜ୍ଞା। ଏଠି କୁମ୍ଭୀର ମାତିଛନ୍ତି, ଲୋକମାନେ ଦେଖୁଛନ୍ତି ଡଙ୍ଗାରେ ଏପଟ ସେପଟ ଆସୁଛନ୍ତି ବା ସେପଟୁ ଯିଏ ପାରି ହେବା ପାଇଁ ଚାହୁଁଛନ୍ତି ସେ ନଈରେ ଡଙ୍ଗାରେ ଏପଟକୁ ଆସୁଛନ୍ତି, ଏପଟୁ ଲୋକମାନେ ମଧ୍ୟ ସେପଟକୁ ଯାଆନ୍ତି। ଆଦିତ୍ୟଙ୍କୁ ମୁଁ ପରେ ଦୃଶ୍ୟ ଦେଖିବାକୁ ଚାହିଁବି, ଆଉ କିଛି ଭଲ ଦୃଶ୍ୟ ଅଛି, ଆସନ୍ତୁ। ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଅଛି ରହିବା ପାଇଁ, ଖାଇବା ପାଇଁ, କିନ୍ତୁ ଆଜ୍ଞା ସେଇଟା ପଇସା ଲାଗୁଛି ଅଳ୍ପ କିଛି। ସରକାରଙ୍କ ତରଫରୁ କ'ଣ ବି ପଇସାର ସୁବିଧା ଅଛି, ଯାହାକି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଖାଇବା ରହିବା ପାଇଁ ସବୁ ପ୍ରକାର ସୁବିଧା ଅଛି। ଯେମିତି ଆମ ଲଜିଂ ସିଷ୍ଟମ୍, ସରକାରଙ୍କ ତରଫରୁ ସେ ସିଷ୍ଟମ୍ ମଧ୍ୟ ଅଛି, ଆପଣମାନେ ସେଠି ରହିପାରିବେ। ସେ ଅଫିସଟା ମୁଁ ଆପଣଙ୍କୁ ପରେ ଦେଖେଇବି। ଏବେ ଏଇଠି ଲେଖା ହେଇଥିବ ଭିତରକନିକା ଜାତୀୟ ଉଦ୍ୟାନ, ବୋର୍ଡ଼ଟି ଥିବ ଦେଖନ୍ତୁ, ଭିତରକନିକା ସେଇଟା ଲୁଣା ଜଙ୍ଗଲ ସେଇଟା ନୁହଁ, ଭିତରକନିକା ଜାତୀୟ ଉଦ୍ୟାନ, କୁମ୍ଭୀର ପ୍ରତି ସାବଧାନ, ସେଠି ଲେଖା ହେଇଛି ଭିତରକନିକା ଜାତୀୟ ଉଦ୍ୟାନ। ଏଇଟା ହେଉଛି ଲୁଣା ଜଙ୍ଗଲ ବନଖଟ ଆପଣଙ୍କର ସ୍ୱାଗତ କରୁଛି ଏଇଟା। ତାପରେ ଆମେ ଯିବା ଆହୁରି ଗୋଟେ ଭଲ ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ମଜାଦାର ଦୃଶ୍ୟ। ଯିବା, ମୋ ପଛେ ପଛେ ଆସନ୍ତୁ। ଦେଖୁଥିବେ ଡିସ୍କଭର କି ଆନିମଲ୍ ପ୍ଲାଣ୍ଟରେ ଚ୍ୟାନେଲ୍ ଯେଉଁ ଆମେ ଦେଖେ, ସେଥିରେ ଯେଉଁ ସବୁ ଦୃଶ୍ୟ ମୁଁ ଦେଖୁଥିବେ ଆପଣମାନେ, ଏଇଠି ବି କୁମ୍ଭୀର ଥାଇପାରେ। ଆମେ ଯେଉଁଠି ବି ଅଛେ ଏଇ ତଳେ ବି କୁମ୍ଭୀର ବି ଥାଇପାରେ, ତ ଆମେ ଜାଣିନେ, ଏଠି ବି କୁମ୍ଭୀର ଥାଇପାରେ। ଆଉ ବହୁତ ଗୁଡ଼ିଏ ସାପ ମଧ୍ୟ ଆ ଭିତରେ ଅଛି, ସେଥିପାଇଁ ଆସିଲା ବେଳକୁ ସେ ସତର୍କ ଆଉ ଧ୍ୟାନର ସହିତ ଆସିବେ। ଏଠି ସାପ ବି ବହୁତ ଗୁଡ଼ିଏ ରହୁଛି।
ଆଉ ଦେଖୁଥିବେ ଡଙ୍ଗା କେମିତି ସେଠି ଫସି ରହିଛି ବା ଖରାପ ହେଇଯାଇଛି ସେ ଡଙ୍ଗାଟି। ଆଉ କିଛି ଡଙ୍ଗା ଏଠି ଭାଙ୍ଗିକି ତାର ଅଂଶ ବିଶେଷ ଏଠି ପଡ଼ି ରହିଛି। ମୁଁ ଦେଖିବାକୁ ଚାହିଁବି, ଡଙ୍ଗାର ଭାଙ୍ଗିକି ତା ଅଂଶ ବିଶେଷ ବି ଏଠି ପଡ଼ି ରହିଛି ଆଜ୍ଞା। ଏଠି ବି ତାର ଅଂଶ ବିଶେଷ ବହୁତ ଗୁଡ଼ିଏ ବୋଟ୍ ଡଙ୍ଗା ଭାଙ୍ଗିକି ଅଂଶ ବିଶେଷ ପଡ଼ି ରହିଛି। ତା ଭିତରେ କିଛି ଗଛ ଅଛି, ଯୋଉଟାକି ଜଙ୍ଗଲ ଭିତରେ ରହିଛି। ତାପରେ ଆଜ୍ଞା ଏଇଠି ବି ପାଣି ଯେହେତୁ ମାଡ଼ି ଆସିଛି, ଏଠି ବି କୁମ୍ଭୀର ଥିବ। ସେଥିପାଇଁ ଆମର ଯେଉଁ ପଏଣ୍ଟ ସରକାର କରିଛନ୍ତି, ଏଠି ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କରିଛନ୍ତି, ତା ଉପରକୁ ଯିବା। ଆଉ ଦେଖୁଥିବେ ଏଠି କେତେ ବୋଟ୍ ଅଛି ଆଜ୍ଞା। ଏଠି ବହୁତ ଗୁଡ଼ିଏ ବୋଟ୍ ଅଛି। ଆଉ ବୋଟ୍ର ଆଜ୍ଞା ବହୁତ ଗୁଡ଼ିଏ ସୁବିଧା ଅଛି, ବହୁତ ଗୁଡ଼ିଏ ସୁବିଧା ଅଛି। ଏଠି ବୋଟ୍ ଲାଗିବା ପାଇଁ ସେଠି ତାଙ୍କର ସିଡ଼ି ପାହାଚ ସିଷ୍ଟମ୍ କରିଛନ୍ତି, ବୋଟ୍ରେ ଚଢ଼ିବା ପାଇଁ ମଧ୍ୟ ସିଷ୍ଟମ୍ କରିଛନ୍ତି। ଏଇଟା ହେଉଛି ଆଜ୍ଞା ଫରେଷ୍ଟ ଡିପାର୍ଟମେଣ୍ଟର ବୋଟ୍, ତାଙ୍କ ଲୋକମାନଙ୍କର ବୋଟ୍। ଯଦି ଏଥିରେ ସମସ୍ତଙ୍କର ସୁବିଧା ଅଛି, ବହୁତ ଗୁଡ଼ିଏ ସୁବିଧା ଅଛି, ରୁମ୍ ଅଛି, ସମସ୍ତେ ରହିପାରିବେ, ରୁମ୍ ଅଛି, ବହୁତ ଗୁଡ଼ିଏ ଜିନିଷ ଅଛି ଆଜ୍ଞା। ଏଇପଟେ ମୁଁ ଦେଖିବା ପାଇଁ ଚାହିଁବି, ଏପଟେ ଡାଇନିଂ ସିଷ୍ଟମ୍ ବି ଆ ଭିତରେ ଅଛି। କ୍ୟାମେରା ଟିକେ ଆ ଭିତରକୁ ଆଣିବେ। ଏଇ ବୋଟ୍ରେ ଡାଇନିଂର ସିଷ୍ଟମ୍ ମଧ୍ୟ ଅଛି। ଏ ବୋଟ୍ରେ ଡାଇନିଂର ସିଷ୍ଟମ୍ ଅଛି। ଏ ବୋଟ୍ରେ ଖାଇବା ବସିବା ପାଇଁ ଡାଇନିଂ ସିଷ୍ଟମ୍ ମଧ୍ୟ ଅଛି। ଏ ବୋଟ୍ରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ସୁବିଧା ଅଛି। ଏଠି କ୍ୟାମେରା ଟିକେ ପାଖକୁ ଆଣିବେ। ଏଠି ମାନେ ରହିବାର ଡାଇନିଂ ଟେବୁଲ୍ ଅଛି, ଟିଭି ଲାଗିଛି, ବହୁତ ଗୁଡ଼ିଏ ସରକାରଙ୍କ ତରଫରୁ ସୁବିଧା ଅଛି, ବହୁତ ଗୁଡ଼ିଏ ଅୟସ ଆରାମର ଜିନିଷ ଅଛି। ଏଠିରେ ମଧ୍ୟ ଟୁରିଜିମ୍ ମାନେ ଯାଆନ୍ତି, ଯିବା ଆସିବା କରନ୍ତି। ଦେଖୁଥିବେ ଏଇଟା ବୋଟ୍ ଭିତରର ଆଜ୍ଞା ଦୃଶ୍ୟ। ଏଇଟା ଯେହେତୁ ଲକ୍ ଅଛି, ଟୁରିଜିମ୍ ମାନେ ଆସିନାହାନ୍ତି, ଆମେ ସେଥିପାଇଁ ପ୍ରବେଶ କରିପାରୁନାହିଁ, ନହେଲେ ଆପଣଙ୍କୁ ପ୍ରବେଶ କରି ନିଶ୍ଚିନ୍ତ ଦେଖେଇଥାନ୍ତୁ। ତାପରେ ଏସବୁ ଆ ଭିତରେ ରୁମ୍ର ମଧ୍ୟ ସିଷ୍ଟମ୍ ଅଛି, ଯାହାକି ରୁମ୍ର ଝରକା ପଡ଼ିଯାଇଛି, ରୁମ୍ର ସିଷ୍ଟମ୍ ଅଛି, ଲାଟ୍ରିନ୍, ବାଥରୁମ୍, ଏସି ୱିଥ୍ ଆର ସବୁ କିଛି ଜିନିଷ ଅଛି। ଏଠି ଡିଜିରେ ମଧ୍ୟ ସୁବିଧା ଅଛି, ଏପଟେ ଡିଜିରେ ମଧ୍ୟ ସୁବିଧା ଅଛି। ଆମର ସାର୍ ଜଣେ ଏଠି ଅଛନ୍ତି, କଲର୍ କାମରେ ଯେହେତୁ କଲର୍ ଫଲର୍ କ'ଣ କରୁଛନ୍ତି, ସାର୍ ଜଣେ ଅଛନ୍ତି। ତାପରେ ଏଠି ଛୋଟ ବୋଟ୍ଟି ଆଜ୍ଞା ଅଛି, ଯେଉଁଟା ମିନି ବୋଟ୍ ଲାଗିକି ରୁହେ। ଯଦି କିଛି କୌଣସି ଅସୁବିଧା ହେଲା, ତତ୍କାଳୀନ ସୁବିଧା ଏଠି ସରକାର ଯୋଗାଇ ଦେଉଛନ୍ତି ଭିତରକନିକା ବାସୀଙ୍କ ମାନଙ୍କ ପାଇଁ। ଆଉ ଏବେ ଆମେ ଯିବା, ଏତ ଗଲା ଆମ ସରକାରୀ ବୋଟ୍, ସରକାର ଏସିର ମଧ୍ୟ ସୁବିଧା ଦେଖୁଥିବେ। ଏସିର ଯେଉଁ ଆମର କମ୍ପ୍ରେସର ଅଛି, କମ୍ପ୍ରେସର ଆପଣ ଦେଖିଥିବେ ପୁରା ଆଟାଚ୍ ହୋଇଛି, ସୋଲାର ଲାଗିଛି ଆଜ୍ଞା, ସୋଲାର ପ୍ୟାନେଲ ମଧ୍ୟ ଲାଗିଛି, ଯାହାକି ସୂର୍ଯ୍ୟ କିରଣର ତାପରେ ଏଇଟା ଚାଲିବ, କୌଣସି କରେଣ୍ଟ ଦେବା ଦରକାର ନାହିଁ, କିଛି ନାହିଁ, ବାସ୍ ସୋଲାର ସିଷ୍ଟମ୍ ଅଛି। ସୋଲାରର କରେଣ୍ଟରେ ଆଜ୍ଞା ବୋଟ୍ଟି ଚାଲୁଛି। ଆଉ ବୋଟ୍ରେ ଫ୍ୟୁଲ୍ ମଧ୍ୟ ଲାଗୁଛି, ଯାହା ଫ୍ୟୁଲ୍ ପଡ଼ିବା କଥା, କେବଳ ଇଲେକ୍ଟ୍ରିକାଲ ଜିନିଷ ପାଇଁ ସୋଲାର ପ୍ୟାନେଲଟି ଅଛି, ସୋଲାର ପ୍ୟାନେଲ କରିବ। ଆଉ ଏଠି ଯିବା ପାଇଁ ଆଜ୍ଞା ଆମର ସୁବିଧା ଅଛି, ଖାଲି ଏଇଟା ମାନେ ଯାହା ବି ସବୁ ସୁବିଧା ଆସିପାରିବେ। ନଈ ଘେରରେ ମଧ୍ୟ ସବୁ ଅଛି। ଆମେ ଭିତର ଭିଜୁଆଲ ଦେଖାଉଛୁ, ଦୃଶ୍ୟ ଦେଖାଉଛୁ। ଏଇଠି ଆଜ୍ଞା ଗୋଟେ ନାହିଁ, ସେମିତି ଦୁଇ ଦୁଇଟି ବୋଟ୍ ଅଛି। ଏ ବୋଟ୍ ଯାହା ସିଷ୍ଟମ୍ ଅଛି, ସେ ବୋଟ୍ରେ ମଧ୍ୟ ସେଇ ସିଷ୍ଟମ୍ ଅଛି। ଉପରେ ଅଛି ଛାତ ବି ଅଛି, ଛାତ ଉପରେ ବି ଯାଇ ବସିବା ଉଠା ସବୁ କରିପାରିବେ। ଯିବା ପାଇଁ ବହୁତ ଅୟସ ଆରାମର ଜିନିଷ ମଧ୍ୟ ତା ଭିତରେ ଅଛି। ଏବେ ଆମେ ଯିବା ଯେଉଁମାନେ ମାଛ ଧରିବା ପାଇଁ ଯାଆନ୍ତି, ମାଛ ଧରିବା ପାଇଁ ଯେଉଁମାନେ ଯାଆନ୍ତି, ମାଛ ଧରା ବୋଟ୍ ବା ସମୁଦ୍ରର ବୋଟ୍, ମାଛ ଧରା ବୋଟ୍, ତା ବିଷୟରେ ମୁଁ ଦେଖେଇବି। ଏଠି ସବୁ ବୋଟ୍ ଲାଗିବା ପାଇଁ ତାର ସବୁ ସିଷ୍ଟମ୍ କରାଯାଇଛି, ସିଡ଼ି ଲଗାଯାଇଛି, ସିଷ୍ଟମ୍ କରାଯାଇଛି। ଏବେ ଆମେ ଏ ବୋଟ୍ ଭିତରକୁ ତ ଯାଇପାରିବା, ସେଇଠୁ ଯେହେତୁ ବନ୍ଦ ଥିଲା ତା ଭିତରକୁ ଯାଇ ହେଲା ନାହିଁ। ସେଥିପାଇଁ ଏ ବୋଟ୍ ଭିତରକୁ ଯାଇ ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ଦେଖିପାରୁଥିବେ ଆଜ୍ଞା, ବୋଟ୍ରେ ଆମର ଟ୍ୟୁବୱେଲ୍ ମଧ୍ୟ ସିଷ୍ଟମ୍ ଅଛି। ଏଠି ବୋଟ୍ରେ ଆଜ୍ଞା ଟ୍ୟୁବୱେଲ୍ର ମଧ୍ୟ ସିଷ୍ଟମ୍ ଅଛି, ଆପଣମାନେ ଟ୍ୟୁବୱେଲ୍ର ମଧ୍ୟ ସିଷ୍ଟମ୍ ଅଛି। ଏବେ ତ ଟ୍ୟୁବୱେଲ୍ରୁ ପାଣି ବାହାରୁନାହିଁ, ହୁଏତ ଏବେ ମାଛ ଧରିବାକୁ ଲୋକ ଯାଇନାହାନ୍ତି, କିନ୍ତୁ ଏଇଟା ମାଛ ଧରା ବୋଟ୍ ଆଜ୍ଞା, ଟ୍ୟୁବୱେଲ୍ରେ ସିଷ୍ଟମ୍ ଅଛି। ତାପରେ ଏଠି ଆମର ଦେଖିବେ, ଏଠି ଆମର ଆଜ୍ଞା ଲାଟ୍ରିନ୍ ଅଛି। ଏଇଟା ଲାଟ୍ରିନ୍ର ସୁବିଧା ଏଠି ଦେଖିବେ, ଯେଉଁମାନେ ଇଏ କରୁଛନ୍ତି ତାଙ୍କ ଅସୁବିଧା ପାଇଁ ସେ ଲାଟ୍ରିନ୍ର ମଧ୍ୟ ବୋଟ୍ର ସୁବିଧା ଅଛି। ତାପରେ ବାକି ଲାଟ୍ରିନ୍ର ପରେ ଏବେ ରୋଷେଇ ଘର ଆପଣମାନଙ୍କୁ ଦେଖେଇବା। ଚୁଲିରେ ଆଜ୍ଞା, ବୋଟ୍ରେ ଚୁଲିରେ ରୋଷେଇ ହେଉଛି। ଦେଖନ୍ତୁ, ଯେମିତି ଆମ ଗାଁ ଗହଳିରେ ଚୁଲିରେ ରୋଷେଇ ହେଉଛି। ଇଏ ହେଉଛି ରୋଷେଇ ଘର, ଇଏ ହେଉଛି ବୋଟ୍ର ରୋଷେଇ ଘର ଆଜ୍ଞା। ଦେଖିପାରୁଥିବେ ବୋଟ୍ର ଚୁଲି ଅଛି। ଭିଜୁଆଲ୍ ଟିକେ ଦୂରରୁ ନେବେ। ଏଇଟା ହେଉଛି ଗୋଲି ଦେଲା ପରେ ଏଇଟା ହେଉଛି ବୋଟ୍ର ରୋଷେଇ ଘର ଆଜ୍ଞା, ଯେମିତି ପୁରା ସବୁ ରୋଷେଇ ସିଷ୍ଟମ୍ ଅଛି। ଏଇଟା ସବୁ ଆଜ୍ଞା ଜିନିଷପତ୍ର, ସବୁ ଜିନିଷ ରହେ, ଜିନିଷପତ୍ର, ଫ୍ୟୁଲ୍ ଫୁଲ୍ ଟ୍ୟାଙ୍କ ଏଟା ସବୁ ଅଛି, ଷ୍ଟୋର ରୁମ୍। ତାପରେ ଆମେ ତା ଭିତରକୁ ତ ବନ୍ଦ ଅଛି, ତ ଯାଇ ହେବ ନାହିଁ। ଏବେ ଆମେ ଉପରକୁ ଯାଇ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି। ଏଇଟା ହେଉଛି ମୁଁ ପୁରା ହେଡ୍ ପଏଣ୍ଟକୁ ପଳେଇ ଆସିଛି, ବୋଟ୍ର ଉପରେ ମୁଁ ଅଛି, ହେଡ୍ ପଏଣ୍ଟରେ ଅଛି। ଏଇଟା ହେଉଛି ବୋଟ୍ର ଯେଉଁ ଧୂଆଁ ବା ଏୟାର ବେସ୍ ଯେଉଁ ଆସେ, ଧୂଆଁ ସାମଗ୍ରୀ ସବୁ, ଧୂଆଁ ଫୁଆଁ ଯେଉଁ ଚାଲେ, ଧୂଆଁରେ ଏୟାର ଫିଲ୍ଟରଟା ଆସେ। ଏଠି ଆମର ଯେ ଡ୍ରାଇଭର ସିଟ୍, ଆ ଭିତରେ ଡ୍ରାଇଭରର ସିଟ୍ ଥାଏ।
ଏଇଟା ଆଜ୍ଞା ଦେଖିପାରିବେ, ଏପଟେ ଆସିକି ଆଦିତ୍ୟ ଟିକେ ଦେଖିବେ, ଭିଜୁଆଲ୍ ଦେଖିବେ ଏ ଭିତରେ। ଏଇଟା ହେଉଛି ଆଜ୍ଞା ଡ୍ରାଇଭର ସିଟ୍ ଅଛି। ଏଇଟା ହେଉଛି ଡ୍ରାଇଭରର ସିଟ୍ ଅଛି। ଏଇଟା ଡ୍ରାଇଭର ସିଟ୍। ଏଇଟା ଡ୍ରାଇଭର ସିଟ୍ ମଧ୍ୟ ଅଛି। ତାପରେ ଇଏ ସେମ୍ ଯେମିତି ଇଏ ସେମ୍, ଇଏ ବି ସେଇ ମାଛ ଧରା ଗୋଟେ ବୋଟ୍ ଅଛି। ମାଛ ଧରା ବୋଟ୍, ମାଛ ଧରିବା ପାଇଁ ଯାଆନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ଅଳ୍ପ ବହୁତରେ ଦେଖିଲି ଭିତରକନିକାର କିଛି ଦୃଶ୍ୟ, ଆପଣମାନଙ୍କୁ ଭିଜୁଆଲ୍ ପୁରା ଏବେ ପୁରା ଦେଖାଉଛି। ଏଇଟା ବନ୍ୟ ଜଙ୍ଗଲ, ଯେନ୍ଟା ଲୁଣାଖଣ୍ଡ ବନ୍ୟ ଜଙ୍ଗଲର। ଏଠି ବି କୁମ୍ଭୀର ଥାଇପାରେ। ଆପଣଙ୍କୁ ସବୁ ବିସ୍ତାରରେ ଦୃଶ୍ୟ ମୁଁ ଦେଖେଇଲି। ଆଉ ଏଇଟା ହେଉଛି ଆମ ସରକାର ବୋର୍ଡ଼, ମୁଁ ଦେଖେଇଲି ତାର କିଛି ଭିଜୁଆଲ୍। ପୁରା ନଈଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ଆଦିତ୍ୟ ଆମର ଅଛନ୍ତି।